କୁକୁରଙ୍କର ହେଲା ବାହାଘର, ସେରୁ ୱେଡ୍ସ ସୁଇଟି। ହରିୟାଣାର ଗୁରୁଗ୍ରାମରେ ଏଭଳି ଗୋଟିଏ ନିଆରା ବାହାଘର ଦେଖିବାକୁ ମିଳିଛି। ଅର୍ଥାତ୍ ଯେମିତି ମଣିଷର ବାହାଘର କରାଯାଏ, ଯେମିତି କାର୍ଡ ଛପାଯାଏ, ଯେମିତି ବନ୍ଧୁ ନିମନ୍ତ୍ରଣ କରାଯାଏ, ଠିକ୍ ସେଇଭଳି ଭାବରେ ଭୋଜି ଭାତ ହେଇକି ଯାହାକି ଏଇ କୁକୁରଙ୍କ ବାହାଘର ଅନୁଷ୍ଠିତ ହୋଇଥିଲା। ତ ଏଇ ବାହାଘରରେ ସେମିତି ବନ୍ଧୁବାନ୍ଧବଙ୍କୁ ମଧ୍ୟ ଡକାଯାଇଥିଲା, ସମସ୍ତେ ଆସିଥିଲେ ଏବଂ ବିବାହ ଅନୁଷ୍ଠିତ ହୋଇଥିଲା। ସାଧାରଣତଃ ଆମେ ଯେମିତି ଦେଖୁଛେ, ଯେମିତି ମଣିଷଙ୍କର ବାହାଘର କରାଯାଏ, ଯେମିତି ବାହାଘରରେ ଯେଉଁ ସବୁ ପ୍ରସ୍ତୁତି ମଧ୍ୟ କରାଯାଏ, ଠିକ୍ ସେଇଭଳି ଭାବରେ ଏଠି କୁକୁରଙ୍କ ବାହାଘରରେ ବି ସେଇ ଚିତ୍ର ଦେଖିବାକୁ ମିଳିଥିଲା ଯେ ଏଥିରେ ମଧ୍ୟ ଯୌତୁକ ଦିଆହେଇଛି ଏଇ ବାହାଘରରେ, ଏମିତିକି କାର୍ଡ ଛପା ହେଇଛି, ଭୋଜି ହେଇଛି, ବରଯାତ୍ରୀ ଆସିଛନ୍ତି, ସମସ୍ତେ ବାହାଘରରେ ସାମିଲ ହେଇଛନ୍ତି। ଆଉ ଯେମିତି ପ୍ରତ୍ୟେକଟି ରୀତିନୀତି ବାହାଘରରେ କରାଯାଏ, ଯେତେବେଳେ ବର ଆସି ପହଞ୍ଚିବ, ତାପରେ କେମିତି ଯେଉଁଭଳି ତାଙ୍କର ଯେଉଁ ତାଙ୍କୁ ସ୍ୱାଗତ କରାଯିବ, ତ ପୁରା ସେମିତି ଦେଖିବାକୁ ମିଳିଥିଲା। ତ ନିଜ ଘରେ ପାଳିଥିବା ଏଇ କୁକୁର ଦୁଇ ଜଣଙ୍କର ବା ଯାହାକି ଯିଏ କୁକୁରର ମାଲିକ ରହିଛନ୍ତି, ସିଏ ଏଇ କୁକୁର ବିବାହ କରିବାକୁ ଚାହିଁଲେ ଆଉ ତାପରେ ସେମାନେ ଏ ଯେଉଁ ଦୁଇ ଜଣଙ୍କର ବା ସେରୁ ଆଉ ସୁଇଟିଙ୍କର ବାହାଘର କରାଗଲା। ତେବେ ଏଇ ବାହାଘର ଯେଉଁ ଆପଣ ଦେଖୁଛନ୍ତି, 100 ପାଖାପାଖି ନିମନ୍ତ୍ରଣ କାର୍ଡ ବା ବାହାଘର କାର୍ଡ ଛପା ହେଇଥିଲା, ବରଯାତ୍ରୀ ଆସିଥିଲେ ଏବଂ ଯେମିତି ନାଚ ଗୀତ ହେଇକି ବାହାଘର ଅନୁଷ୍ଠିତ ହୁଏ, ଯେମିତି ବରଯାତ୍ରୀ ଆସନ୍ତି, ଠିକ୍ ସେଇଭଳି ଭାବରେ ଆସିଥିଲେ ଏବଂ ଏମାନଙ୍କର ମଧ୍ୟ ବାହାଘର ହୋଇଥିଲା। ଏମାନେ ମଧ୍ୟ ତାଙ୍କର ଯେଉଁ ସାତ ଫେରେ ଯେଉଁ କୁହାଯାଏ ବେଦୀ ଚାରିପଟେ, ତାକୁ ମଧ୍ୟ ନେଇଥିଲେ। ତ ଏଇଭଳି ଭାବରେ ଯାହା ଏମାନଙ୍କର ବାହାଘର ହେଇଥିଲା। ତେବେ ଯିଏ ମାଲିକ ରହିଛନ୍ତି ଏମାନଙ୍କର, ସେମାନେ ମଧ୍ୟ ବେଶ ଖୁସି। ତେବେ ସୁଇଟିର ଯିଏ ମାଲିକ ରହିଛନ୍ତି, ତାଙ୍କ ମନ ଦୁଃଖ, କାରଣ ସେ ଯେତେବେଳେ କନ୍ୟାଦାନ କରିଥିଲେ ତାଙ୍କ ମନ ମଧ୍ୟ ବେଶ ଦୁଃଖ ହୋଇଥିଲା, କାରଣ ସେ ସୁଇଟିକୁ ଗୋଟେ ମନ୍ଦିର ପାଖରୁ ପାଇକି ଆଣିଥିଲେ ଆଉ ତାପରେ ତାକୁ ସେ ଘରେ ରଖିଥିଲେ। କିନ୍ତୁ ଏବେ ଝିଅକୁ ବିଦା କଲା ପରି ସେ ଏଇ ଯାହାକି କୁକୁରକୁ ମଧ୍ୟ ବିଦା କରିଛନ୍ତି ବା ସୁଇଟିକୁ ବିଦା କରିଛନ୍ତି। ତ ସେଥିପାଇଁ ତାଙ୍କ ମନରେ ଦୁଃଖ। ଯେମିତି ଝିଅ ବିଦା କଲାବେଳେ ଘର ପରିବାର ଲୋକ ମନ ଦୁଃଖ କରିଥାନ୍ତି, ଠିକ୍ ସେଇଭଳି। କିନ୍ତୁ ଏଇ ନିଆରା କୁକୁର ବାହାଘରକୁ ନେଇକି ଏବେ ସାରା ଅଞ୍ଚଳରେ ଚର୍ଚ୍ଚା। ତେବେ ଆସନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଛି ଶୁଣିନେବା।
ये डॉग हमारे साथ 8 साल हो गया, हम उसको बचपन से ही पाल रहे हैं। मेरे बच्चे उसके साथ बड़े हुए, वो भी बड़ा हुआ, बच्चे ही खेल के बच्चे की तरह हम उसको रखे अपने। तो ऐसे एक दिन बैठे थे, बैठे बैठे कुछ ऐसे इधर उधर पड़ोसी थे, दिमाग में डाले कि इन दोनों की शादी कर दो, उनकी स्वीटी थी, तो हम दोनों का ही ज़्यादा बनता है। तो हम बोले कि चलो हो जाए शादी ही।
सब बोल रहा है जो यार रानी जी, तेरा तो बाल बच्चा कोई है नहीं, तेरा तो इसको इतना प्यार करो, तो इसको शादी करा। तो हम बोला किसको साथ है? तो बोला टाइगर है वहाँ पर। तो उसका माँ बोला कि यार रानी, मेरे को सब बोलता है रानी तेरा बेटी है, हमारा बेटा है, हम सब शादी कराए बहुत ही करके बहुत अच्छा लगेगा। मेरा यहाँ पर दुर्गा पूजा होता है खूब बहुत बड़ा करके, कि हम कलकत्ता का है। तो बस 4 दिन हुआ यही प्रोग्राम बन गया।
ତ ଆପଣ ପ୍ରତିକ୍ରିୟା ଶୁଣିଥିଲେ ଉଭୟ ସେରୁ ଆଉ ସୁଇଟି ଯିଏ ତାଙ୍କ ମାଲିକ ରହିଛନ୍ତି, ସେମାନେ କହୁଥିଲେ ଯେ କେମିତି ମାନେ ବିବାହର ଚିନ୍ତା ଆସିଲା ସେମାନଙ୍କ ମନରେ, କାରଣ ଆମେ ଆଗରୁ ଦେଖିଛେ ଯେ କୁକୁର ବିବାହ ହୋଇଥାଏ, କିନ୍ତୁ ଏଠି ଗୋଟେ ଯେମିତି ବାହାଘର ଅନୁଷ୍ଠିତ ହୋଇଥାଏ, ପୁଅ ଝିଅଙ୍କ ବାହାଘର ଯେମିତି ହେଇଥାଏ, କାର୍ଡ ଛପା ହେଇଛି, କୁକୁରଙ୍କର ବାହାଘର କରାହେଉଛି, ଯୌତୁକ ମଧ୍ୟ ସେମାନଙ୍କ ପାଇଁ ରଖାଯାଇଛି, ଯେମିତି ଯୌତୁକ ଝିଅକୁ ଦିଆଯାଏ। ତ ପୁରା ରୀତିନୀତିରେ ବିବାହ ଅନୁଷ୍ଠିତ ହୋଇଛି ଏବଂ ବରଯାତ୍ରୀ ମଧ୍ୟ ସାମିଲ ହେଇଥିଲେ, ବରଯାତ୍ରୀ ଆସିଥିଲେ ବାହାଘରରେ ସମସ୍ତେ କେମିତି। ତ ଏ ପୁରା ଘଟଣା ଯାହା ଦେଖିବାକୁ ମିଳିଥିଲା ଯେ ଗୋଟେ ନିଆରା ବାହାଘର ସ୍ଥାନୀୟ ଅଞ୍ଚଳରେ ବି ଚର୍ଚ୍ଚାର ବିଷୟ। ତ ଘରେ ପାଳିଥିବା ନିଜ କୁକୁରଙ୍କ ମଧ୍ୟରେ ବିବାହ କରିବାକୁ ନିଷ୍ପତ୍ତି ନେଲେ ଆଉ ତାପରେ ସେମାନଙ୍କର କିଛି ଗୋଟେ ଏଭଳି ଚିନ୍ତା କଲେ, ଉଭୟ ପରିବାର କଥାବାର୍ତ୍ତା ହେଲେ ଆଉ ତାପରେ ଲାଗି ପଡ଼ିଲେ ଏଇ ବାହାଘର ଆୟୋଜନରେ ଏବଂ ତାପରେ କାର୍ଡ ଛପେଇଲେ, ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା ଏବଂ ପୁରା ବାହାଘର ବରଯାତ୍ରୀ ନେଇକି ଆସିଲେ ସେରୁର ପରିବାର ଲୋକ ଯାହାକି ସୁଇଟି ଘରକୁ। ଆଉ ସୁଇଟିକୁ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ନାଲି ଓଢ଼ଣୀ ତାକୁ ଦିଆହେଇଛି, ତା ମଥାରେ ନାଲି ଓଢ଼ଣୀ ପଡ଼ିଛି। ତ କିଛି ଏଇଭଳି ଢଙ୍ଗରେ ବାହାଘର ହେଇଥିଲା ଆଉ ଯେମିତି ଆମର ଯେମିତି ବିବାହ ପରମ୍ପରା ରହିଛି, ଯାହା ସବୁ ରୀତିନୀତି ରହିଛି, ଠିକ୍ ସେଇଭଳି ଭାବରେ ଉଭୟଙ୍କର ବାହାଘର ହେଇଥିଲା।